ସମସ୍ତ ପ୍ରୋଟେଷ୍ଟାଣ୍ଟ ଚର୍ଚ୍ଚର ଡାୟୋସିସ୍, ଜିଲ୍ଲା ବିଶପ, ସହାୟକ ବିଶପ, ରେଭରେଣ୍ଡ ପାଷ୍ଟର ସଦସ୍ୟଙ୍କ ପବିତ୍ର ପଦୋନ୍ନତି ଏବଂ ଆର୍ଚ ବିଶପ ରେଭରେଣ୍ଡ କମଲ କୁମାର ଦିଗଲଙ୍କ ସମ୍ବର୍ଦ୍ଧନା। କୋଟାଗଡ଼, କନ୍ଧମାଳ, ଓଡ଼ିଶା ସମସ୍ତ ପ୍ରୋଟେଷ୍ଟାଣ୍ଟ ଚର୍ଚ୍ଚର ଡାୟୋସିସ୍ 23/4/2026 ସକାଳ 11ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ଖଣ୍ଡିଆଗୁଡ଼ା, କୋଟାଗଡ଼, କନ୍ଧମାଳ, ଓଡ଼ିଶାର ବିଭିନ୍ନ ଜିଲ୍ଲାର ସମସ୍ତ ପଞ୍ଚାୟତର ଜିଲ୍ଲା ବିଶପ, ତାଲୁକ ମୁଖ୍ୟାଳୟ ପାଇଁ ସହାୟକ ବିଶପ ଏବଂ ରେଭରେଣ୍ଡଙ୍କ ପବିତ୍ର ପଦୋନ୍ନତି ସେବା ଆନନ୍ଦର ସହିତ ପରିଚାଳନା କରିଥିଲା। ଏହି ସେବା ଆରମ୍ଭ ହୋଇଥିଲା ଓଡ଼ିଶାର ଆର୍ଚ ବିଶପ ରେଭରେଣ୍ଡ କମଲ କୁମାର ଦିଗଲଙ୍କ ଦ୍ୱାରା ପ୍ରାରମ୍ଭିକ ପ୍ରାର୍ଥନା ପରେ ବ୍ରୋ ପ୍ରତ୍ୟୁଷ, ବ୍ରୋ କାନନ, ଗ୍ରେସ୍ ଗୋସ୍ପେଲ ଗାୟକ ଭାରତ ପୂଜା ଏବଂ ମେଟ୍ରୋପଲିଟାନ ଆର୍ଚ ବିଶପ ରେଭରେଣ୍ଡ ଡକ୍ଟର ବିନୋଦ ଏମ୍ ଚାକୋଙ୍କ ନେତୃତ୍ୱରେ ଏକ ବିଶାଳ ଶୋଭାଯାତ୍ରା ସହିତ। ପରେ ବରିଷ୍ଠ ପାଷ୍ଟର ରେଭରେଣ୍ଡ ନୀଲାମଣି ପାଉଲ ଦିଗଲ ଏବଂ ରେଭରେଣ୍ଡ ସୁନୀଲ କୁମାର ଦିଗଲଙ୍କ ଦ୍ୱାରା ଶାସ୍ତ୍ର ପାଠ କରାଯାଇଥିଲା। ଆର୍ଚ ବିଶପ କମଲ କୁମାର ଦିଗଲ ଏକ ପ୍ରତୀକାତ୍ମକ ପାଦ ଧୋଇବା ସମାରୋହର ନେତୃତ୍ୱ ନେଇଥିଲେ, ଯେଉଁଥିରେ ଯୀଶୁ କିପରି ତାଙ୍କ ଶିଷ୍ୟମାନଙ୍କର ସେବା କରିଥିଲେ ତାହା ପ୍ରଦର୍ଶନ କରାଯାଇଥିଲା। ଡିଏପିସି ସାଇଣ୍ଟ ସଚିବ ବିଶପ ଡକ୍ଟର ସୁରେନ୍ଦ୍ର ନାୟକ ସାଇଣ୍ଟ ବୈଠକ ରିପୋର୍ଟ ଉପସ୍ଥାପନା କରିଥିଲେ ଏବଂ ନୂତନ ଭାବରେ ମନୋନୀତ ବିଶପ ଏବଂ ସହାୟକ ବିଶପ, ରେଭରେଣ୍ଡ ଏବଂ ସଦସ୍ୟ ପାଷ୍ଟରଙ୍କ ନାମ ଆନୁଷ୍ଠାନିକ ଭାବରେ ଘୋଷଣା କରିଥିଲେ। ଆର୍ଚ ବିଶପ କମଲ କୁମାର ଦିଗାଲ ନୂତନ ବିଶପମାନଙ୍କୁ ଶପଥପାଠ କରାଇଥିଲେ ଏବଂ ଆର୍ଚ ବିଶପ ରେଭରେଣ୍ଡ ଡକ୍ଟର ବିନୋଦ ଏମ୍ ଚକୋ ସେମାନଙ୍କ ଉପରେ ହାତ ରଖି ଜନସାଧାରଣଙ୍କ ନିକଟରେ ସେମାନଙ୍କର ନିଯୁକ୍ତିକୁ ନିଶ୍ଚିତ ଏବଂ ଘୋଷଣା କରିଥିଲେ। ସେବାକ୍ରମ ସହାୟକ ଆର୍ଚ ବିଶପ ରେଭରେଣ୍ଡ ସୁନୀଲ ଭି ଜାକବଙ୍କ ଦ୍ୱାରା ପରିଚାଳନା କରାଯାଇଥିଲା। ପବିତ୍ର ବାଇବେଲରୁ ପରମେଶ୍ୱରଙ୍କ ସେବକମାନେ କିପରି ହେବେ ସେ ବିଷୟରେ ବାର୍ତ୍ତା ଦିଆଯାଇଥିଲା। ନବନିଯୁକ୍ତ ଜିଲ୍ଲା ବିଶପ ରେଭରେଣ୍ଡ ଡକ୍ଟର ସୁରେନ୍ଦ୍ର ନାୟକ, ରେଭରେଣ୍ଡ ଯୁଗଲ କିଶୋର ଦିଗଲ, ରେଭରେଣ୍ଡ ସାଧୁ ଧ୍ୟାନ ଚେନ୍ ସିଂ, ରେଭରେଣ୍ଡ ସାଗରମଲ, ରେଭରେଣ୍ଡ ଜିଖାରିଓ ନାଗ, ରେଭରେଣ୍ଡ କାମାକ୍ଷା ନାଗ, ରେଭରେଣ୍ଡ ନୀଳମଣି ପାଉଲ ଦିଗଲ ଏବଂ ଅନ୍ୟାନ୍ୟ ସହାୟକ ବିଶପ ରେଭରେଣ୍ଡମାନେ ନିଯୁକ୍ତ ହୋଇଛନ୍ତି। ଏହି କାର୍ଯ୍ୟକ୍ରମରେ ସମାଜ ଏବଂ ସମ୍ପ୍ରଦାୟର ଅନେକ ପ୍ରତିଷ୍ଠିତ ନିମନ୍ତ୍ରିତ ବ୍ୟକ୍ତି ଯୋଗ ଦେଇଥିଲେ, ଯାହା ଓଡ଼ିଶାର ଆଧ୍ୟାତ୍ମିକ ଯାତ୍ରାରେ ଏକ ଐତିହାସିକ ମୁହୂର୍ତ୍ତ ଥିଲା। ଜାରି କରିଛନ୍ତି ସିନଡ୍ ସଚିବଙ୍କ କାର୍ଯ୍ୟାଳୟ, Diocese of All Protestant Church, DAPC, Odisha। ବାଲିଗୁଡ଼ାରୁ ଇସାକ ପ୍ରଧାନଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।